ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଗତ ଅଧ୍ୟାୟରେ ଆମେ ଉତ୍ତନାପାଦଙ୍କର ସୁରୁଚି ଏବଂ ସୁନୀତି ଦୁଇ ରାଣୀଙ୍କର ଦୁଇ ପୁତ୍ର ଏବଂ ଉତ୍ତନାପାଦଙ୍କର ସୁରୁଚି ପ୍ରତି ଅଧିକ ଆସକ୍ତି, ତାଙ୍କର ପୁତ୍ର ପ୍ରତି ଅଧିକ ସ୍ନେହ ଏବଂ ସୁନୀତି ଏବଂ ଧ୍ରୁବଙ୍କ ପ୍ରତି ଅନାଦର ମନୋବୃତ୍ତି, ଯାହାର ପରିଣାମ ସ୍ୱରୂପ ଆଜି ଧ୍ରୁବ ବନଗମନ କରିଛନ୍ତି ସେଇ ପରମେଶ୍ୱରଙ୍କୁ, ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ। ଏବଂ ନାରଦ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଇ ଅନେକ ପ୍ରକାର ଶିକ୍ଷା ଦେଇ ତାଙ୍କର ମାର୍ଗଦର୍ଶନ କରାଇଛନ୍ତି। ବର୍ତ୍ତମାନ ନାରଦ ବନରୁ ଫେରିଆସି ରାଜନଗରକୁ ଆସୁଛନ୍ତି ଏବଂ ଉତ୍ତନାପାଦଙ୍କ ନିକଟରେ ପହଞ୍ଚି ତାଙ୍କର ବିଷଣ୍ଣ ବଦନକୁ ଦେଖି ପଚାରୁଛନ୍ତି, ହେ ରାଜା, ଆପଣଙ୍କର କ'ଣ ହୋଇଛି? ଆପଣ ଏଭଳି ମନ ଦୁଃଖରେ ବିଷଣ୍ଣ ବଦନରେ କାହିଁକି ବସିଛନ୍ତି? ଏଇ ପରିବାରରେ ବା ଏଇ ରାଜ୍ୟରେ କିଛି ଅମଙ୍ଗଳ ଘଟିଲା କି? ଆପଣଙ୍କ ଜୀବନରେ କିଛି ଏଭଳି ଘଟଣା ଘଟିଗଲା କି ଯେଉଁଥିପାଇଁ ଆପଣ ଏତେ ଚିନ୍ତିତ ଆଉ ଶୋକାକୁଳ ଦେଖାଯାଉଛନ୍ତି? ରାଜା ଆଜି କହୁଛନ୍ତି, ମୁଁ ବଡ଼ ଦୁଷ୍ଟପଣ କଲି, ପୁତ୍ରକୁ କୋଳେ ନ ଧରିଲି, ସ୍ତ୍ରୀ ବଶରେ ଅଜ୍ଞ ଭାବ, ତେଣୁ ଲଭିଲି ପରାଭବ। ତେଣୁ ଆଜି ଉତ୍ତନାପାଦ କହୁଛନ୍ତି, ହେ ଦେବର୍ଷି ନାରଦ, ମୋର ଦୁଇଟି ରାଣୀ ଥିଲେ ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ କେବଳ ସୁରୁଚି ପ୍ରତି ସ୍ନେହ, ମମତା ବା ଆଦର ସତ୍କାର ଦେଇ ଆସିଲି। ସୁନୀତି ପ୍ରତି ମୋ ଅନ୍ତର ମନରେ ସେଇ ସ୍ନେହ ଶ୍ରଦ୍ଧା ରହିଲା ନାହିଁ ଏବଂ ତାର ପୁତ୍ର ଧ୍ରୁବକୁ ମଧ୍ୟ ମୁଁ ଆଜି ହେୟଜ୍ଞାନ କଲି। ମୁଁ ଆଜି ସୁରୁଚି ବଶରେ ବା ସ୍ତ୍ରୀ ବଶରେ ରହି ତାଙ୍କ ପ୍ରତି ଏଭଳି ଅନ୍ୟାୟ ବା ଅତ୍ୟାଚାର କର୍ମ କରିଛି, ଯାହାର ପରିଣାମ ସ୍ୱରୂପ ଆଜି ମୁଁ ଏ ମାନସିକ ଯନ୍ତ୍ରଣା ବା ଦୁଃଖ ଭୋଗ କରୁଛି, ଯେଉଁ କାରଣରୁ ମୋର ସେଇ ଅଲିଅଳ ପୁତ୍ର ଆଜି ରାଜନଗରକୁ ତ୍ୟାଗ କରି ବନକୁ ଚାଲିଯାଇଛି। ସେଠି ମୋ ପୁତ୍ର କିଭଳି ଥିବ ଏବଂ ତା ମା ମଧ୍ୟ ଆଜି ସେଇ ପୁତ୍ର ଶୋକରେ ଦିନ ବଞ୍ଚୁଛନ୍ତି। ବାସ୍ତବରେ ନାରୀମାନଙ୍କର ଅଧୀନ ହୋଇ ରହିବା ଏହା ପୁରୁଷଙ୍କ ପାଇଁ ସବୁଠାରୁ ଦୁଃଖର କଥା। ଶାସ୍ତ୍ରରେ ଏକଥା ବର୍ଣ୍ଣନା କରାଯାଇଛି ଯେ ସ୍ତ୍ରୀ ବଶ ପୁରୁଷମାନଙ୍କର ମୁଖ ଚାହିଁଲେ ମଧ୍ୟ ପାପ ଅର୍ଜନ ହୁଏ। ଆଉ ମୁଁ ହେଉଛି ସେଇଭଳି ଜଣେ ପାପୀ, ଯେ କେବଳ ରୂପ ଯୌବନରେ ସମ୍ପନ୍ନା ନାରୀର ଅଧୀନ ହୋଇ ନୀତିନିଷ୍ଠ ସେଇ ନାରୀ ପ୍ରତି ମୁଁ ଅବିଚାର କଲି ଏବଂ ତାଙ୍କର ପୁତ୍ରକୁ ଉପଯୁକ୍ତ ସ୍ନେହ ସମ୍ମାନ ଦେଲି ନାହିଁ। ତାଙ୍କ ମା ମୋରି ସମ୍ମୁଖରେ ସେ ପୁତ୍ରକୁ ଗାଳି ଦେଲେ ମଧ୍ୟ ମୁଁ ସେ ନାରୀ ବଶରେ ଏତେ ଅଧୀନ ହୋଇଯାଇଥିଲି ଯେ ମୁଁ ତାଙ୍କୁ କଡ଼ା କରି ପଦେ କଥା କହିପାରିଲି ନାହିଁ ବା ଧ୍ରୁବକୁ ନିଜ କୋଳରେ ବସେଇ ପାରିଲି ନାହିଁ। ତେଣୁ ଏ ଜୀବନ ପ୍ରତି ମୋତେ ବିତୃଷ୍ଣା ଆସୁଛି। ଆଜି ନାରଦ ରାଜାଙ୍କୁ ସାନ୍ତ୍ୱନା ଦେଉଛନ୍ତି, ହେ ଉତ୍ତନାପାଦ, ତୁମେ ଅଧୈର୍ଯ୍ୟ ହୁଅ ନାହିଁ। ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତା ଦ୍ୱାରା ଧ୍ରୁବଙ୍କର କଲ୍ୟାଣ ହେବ। ସେ ମାଙ୍କର ସେଇ ଶ୍ରେଷ୍ଠ ଶିକ୍ଷାରେ ପ୍ରେରଣା ନେଇ ଆଜି ବନରେ ପରମାତ୍ମାଙ୍କୁ ଏକାଗ୍ର ଚିତ୍ତରେ ଧ୍ୟାନ କରୁଛନ୍ତି। ଆଉ କିଛି ଦିନ ପରେ ସେ ତାଙ୍କର ଏ କାର୍ଯ୍ୟରେ ସଫଳ ହୋଇ ପୁଣି ତୁମରି କୋଳକୁ ଫେରି ଆସିବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମନୁଷ୍ୟ କ୍ଷଣିକ କାମନା ବାସନାରେ ମୋହିତ ହୋଇ ଯେଉଁ କର୍ମ କରିବ, ସେ ତାର ପରିଣାମ ସ୍ୱରୂପ ତାଙ୍କୁ ଅନେକ ସମୟ ଧରି ମନସ୍ତାପ ବା ଦୁଃଖ ଅଶାନ୍ତି ଭୋଗ କରିବାକୁ ପଡ଼େ। ତେଣୁ ସଂସାରରେ ଯେତେ ସମ୍ବନ୍ଧ ଅଛି, ସମ୍ବନ୍ଧ ଗଢ଼ିବା ସହିତ ସମ୍ବନ୍ଧକୁ ସୁଚାରୁ ରୂପେ ପରିଚାଳିତ କରିବାର ଯଥାର୍ଥ ଶକ୍ତି ମଧ୍ୟ ଆମ ପାଖରେ ରହିବା ଦରକାର। ଯାହା ସତ୍ୟ, ଯାହା ନ୍ୟାୟ ଏବଂ ଯାହା ଉଚିତ, କୌଣସି ପ୍ରକାରର ପକ୍ଷପାତ ବା ଭେଦଭାବ ନ କରି ଆମକୁ ସବୁବେଳେ ସମ୍ବନ୍ଧକୁ ସୁଚାରୁ ରୂପେ ସମ୍ପନ୍ନ କରିବା ଦରକାର। ଯାହା ଆଜି ଉତ୍ତାନପାଦ ନ କରିପାରିଥିବା କାରଣରୁ ପଶ୍ଚାତାପ ବା ମନ ଦୁଃଖ କରୁଛନ୍ତି। ତେଣୁ ବର୍ତ୍ତମାନ ଧ୍ରୁବ ଜଙ୍ଗଲରେ ଏତେ ନୀତିନିଷ୍ଠ ଏକାଗ୍ରଚିତ ହୋଇ ପରମାତ୍ମାଙ୍କ ପ୍ରେମରେ ହଜି ଯାଇଛନ୍ତି। ସେ ନିଜର ହୃଦୟରେ କେବଳ ସେଇ ପରମେଶ୍ୱରଙ୍କୁ ହିଁ ଦେଖୁଛନ୍ତି। ଏ ସଂସାରରେ ତାଙ୍କୁ ଆଉ କିଛି ବି ଦେଖାଯାଉ ନାହିଁ। ତାଙ୍କର ଏ ତପସ୍ୟା ଏତେ ମହାନ ବା ଏତେ ଶ୍ରେଷ୍ଠ ହେଲା, ଶେଷରେ କୁହାଗଲା କି ତିନି ପୁରରେ ମଧ୍ୟ ତାଙ୍କ ତପସ୍ୟାର ପ୍ରକମ୍ପନ ଖେଳିଗଲା। ବ୍ରହ୍ମଧାରଣା ଚରିଲା, ଏ ତିନି ଭୁବନ କମ୍ପିଲା, ଅତ୍ୟନ୍ତ ଦୃଢ଼େ କରି ଧ୍ୟାନ ବିଶ୍ୱସ୍ୱରୂପୀ ଭଗବାନ। ଆଜି ଧ୍ରୁବଙ୍କର ଏଇଭଳି ତପସ୍ୟାରେ ତିନି ଭୁବନ କମ୍ପିବାକୁ ଲାଗିଲା ଏବଂ ପରମେଶ୍ୱର ପରମାତ୍ମା ଆଜି ନିଜର ସେଇ ସିଂହାସନ ଛାଡ଼ି ଧ୍ରୁବକୁ ଦର୍ଶନ ଦେବା ପାଇଁ, ନିଜର ସେଇ ଭକ୍ତକୁ, ନିଜର ସନ୍ତାନକୁ ତାର ଅଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ଧ୍ରୁବଙ୍କ ନିକଟରେ ପହଞ୍ଚି ଯାଉଛନ୍ତି। ଆଜି ପ୍ରଭୁ ଯେତେବେଳେ ଧ୍ରୁବ ସମ୍ମୁଖରେ ଉପସ୍ଥିତ ହୋଇଯାଇଛନ୍ତି, ତାର ହୃଦୟରେ ଯେଉଁ ସ୍ୱରୂପ ଜାଜୁଲ୍ୟମାନ ଅବସ୍ଥାରେ ଥିଲା ତାହା ଅନ୍ତର୍ଧ୍ୟାନ ହୋଇଯାଇଛି ଏବଂ ଧ୍ରୁବ ତୁରନ୍ତ ଆଖି ଖୋଲି ଦେଇଛି ଯେ ଏଭଳି କେମିତି ହେଲା। ଏବଂ ସେ ଦେଖୁଛନ୍ତି, ଧ୍ୟାନ ମଙ୍ଗଳ ରୂପ ଦେଖି ପିଞ୍ଛାଡ଼ି ନ ପାରଇ ଆଖି। ତେଣୁ ସେ ଯେଉଁ ରୂପକୁ ଏତେ ଦିନ ଧରି ଧ୍ୟାନ କରି ଆସୁଥିଲା, ସେଇ ପରମେଶ୍ୱର ପରମାତ୍ମାଙ୍କର ସ୍ୱରୂପକୁ ଆଜି ନିଜର ଆଖି ଖୋଲି ଦେଖୁଛି। ସମ୍ମୁଖରେ ସେଇ ପରମ ପୁରୁଷ ପରମାତ୍ମା ବିଦ୍ୟମାନ ଅଛନ୍ତି। ତାଙ୍କୁ ଦେଖି ସେ ସ୍ୱରୂପରେ ସେ ଏତେ ନିମଗ୍ନ ହେଇଗଲେ ଯେ ତାଙ୍କର ଆଖିର ପତା ମଧ୍ୟ ପଡ଼ିଲା ନାହିଁ। ଅତ୍ୟନ୍ତ ତୃଷିତ ନୟନ ଲାବଣ୍ୟାମୃତ କଲାପାନ। ତେଣୁ ଏତେ ଦିନର ଯେଉଁ ତୃଷ୍ଣା ଆଜି ଧ୍ରୁବଙ୍କ ନିକଟରେ ଥିଲା, ସେ ସେଇ ସ୍ୱରୂପକୁ ଦେଖି ଲାଗିଲା ସତେ ଯେପରି ସେଇ ମନୋହର ରୂପକୁ ସେ ପାନ କରିଯିବେ। ସେ ଆଜି ଅପଲକ ନୟନରେ ସେଇ ପରମ ପୁରୁଷଙ୍କର ସେଇ ସତ୍ୟମ ଶିବମ ଶାଶ୍ୱତ ସ୍ୱରୂପକୁ ଯେଭଳି ଏକନିଷ୍ଠ ଭାବେ ହୃଦୟଗତ କରି ନେଉଛନ୍ତି ବା ସେଇ ଲାବଣ୍ୟମୟ ରୂପକୁ ମନ୍ତ୍ରମୁଗ୍ଧ ଦୃଷ୍ଟିରେ ଚାହିଁ ରହୁଛନ୍ତି, ପାନ କରି ଯାଉଛନ୍ତି ସେଇ ରୂପ ଏବଂ ରସର ଅମୃତକୁ। ମୁଖେ କି କରଇ ଚୁମ୍ବନ, ଭୁଜେ କି କଲା ଆଲିଙ୍ଗନ। ବାସ୍ତବରେ ଧ୍ରୁବ ଏଠି କ'ଣ କରିବେ, କିଭଳି ଭାବେ ସେଇ ପରମ ପୁରୁଷଙ୍କୁ ନିଜର କରିବେ, ତାଙ୍କର ସେଇ ଜ୍ଞାନ ଆଜି ରହିଲା ନାହିଁ। ସେ ସମ୍ପୂର୍ଣ୍ଣ ରୂପେ ହତଜ୍ଞାନ ହେଇ ସେ ପରମ ପୁରୁଷଙ୍କୁ ବାରମ୍ବାର ନିଜର ବାହୁବନ୍ଧନରେ ବାନ୍ଧି ରଖିଲେ ଏବଂ ତାଙ୍କୁ ବାରମ୍ବାର ବହୁତ ହୃଦୟର ସହିତ, ଆନ୍ତରିକ ପ୍ରେମ ସହିତ ବାରମ୍ବାର ଚୁମ୍ବନ କରିଚାଲିଲେ। ଆଜି କୋମଳମତି ବାଳକର ଧ୍ରୁବଙ୍କର ଏଇ ନିର୍ମଳ ନିଷ୍ପାପ ହୃଦୟର ପ୍ରେମ ଦେଖି ପରମେଶ୍ୱର ମଧ୍ୟ ଆଜି ତାକୁ ଏକାଗ୍ର ଭାବେ, ନିବିଡ଼ ଭାବେ ପ୍ରେମରେ ଆଲିଙ୍ଗନ କରି ବାନ୍ଧି ରଖୁଛନ୍ତି। ଆଜି ଏଇଭଳି ଭାବରେ ଅନେକ ସମୟ ବିତିଗଲା ପରେ ପ୍ରଭୁ ନିଜର ଶଙ୍ଖ ଦ୍ୱାରା ତାକୁ ସ୍ପର୍ଶ କରିଦେଲେ, ତା ଗାଲକୁ ଟିକେ ଛୁଇଁ ଦେଲେ। ଏମନ୍ତ ପ୍ରଭୁ ଆଜ୍ଞା ଶଙ୍ଖେ ଶ୍ରୁତି ପୂରିଲା ଧ୍ରୁବ ମୁଖେ। ତେଣୁ ଆଜି ପ୍ରଭୁ ଯେତେବେଳେ ତାଙ୍କର ସେଇ ଶଙ୍ଖଟିକୁ ତାର ଗାଲରେ ଲଗେଇ ଦେଇଛନ୍ତି, ତାର ମୁଖକୁ ଛୁଆଇଁ ଦେଇଛନ୍ତି, ଆଜି ସେ 5 ବର୍ଷର ବାଳକ ଅନର୍ଗଳ ଭାବେ ପରମାତ୍ମାଙ୍କର ସ୍ତୁତି କରିବାରେ ଲାଗିଯାଇଛନ୍ତି। କହିବାର ତାତ୍ପର୍ଯ୍ୟ, ପରମ ପୁରୁଷ ପରମାତ୍ମା ଯାହାକୁ ସଦୟ ହୁଅନ୍ତି, ପରମାତ୍ମାଙ୍କର ପ୍ରେମ ଯେଉଁ ମଣିଷକୁ ପ୍ରାପ୍ତ ହୋଇଯାଏ, ସେଇ ଜ୍ଞାନର ସାଗର ପରମାତ୍ମାଙ୍କର କୃପାବାରି ଯାହା ଉପରେ ଝରି ପଡ଼େ, ବାସ୍ତବରେ ତା ଅନ୍ତର ମନରୁ ସେଇ ପ୍ରେମର, ସେଇ ଶାନ୍ତିର, ସେଇ ସଦ୍ଭାବନାର ବାର୍ତ୍ତା ପ୍ରଚାରିତ ହୁଏ। ସେ ପ୍ରଭୁଙ୍କର ଗୁଣଗାନ ବ୍ୟତୀତ ରହିପାରେ ନାହିଁ। ତା ମୁଖରୁ ଜ୍ଞାନ ବ୍ୟତୀତ ଅଜ୍ଞାନର ଶବ୍ଦ ଉଚ୍ଚାରିତ ହୁଏ ହିଁ ନାହିଁ। ତେଣୁ ଆଜି ଧ୍ରୁବ ଯେତେବେଳେ ସେଇ ପରମ ପୁରୁଷଙ୍କୁ ଲାଭ କରିଛି, ତାଙ୍କର ସେଇ ଶଙ୍ଖ କହିବାର ତାତ୍ପର୍ଯ୍ୟ ଜ୍ଞାନ, ପରମାତ୍ମାଙ୍କ ଜ୍ଞାନକୁ ସେ ଲାଭ କରିଛନ୍ତି। ସେତେବେଳେ ଆଜି ସେ 5 ବର୍ଷର ବାଳକଟିଏ ହୋଇ ମଧ୍ୟ ସେ ଜ୍ଞାନର ଅଧିକାରୀ ହୋଇପାରିଛନ୍ତି ଏବଂ ପରମେଶ୍ୱରଙ୍କର ସର୍ବଜ୍ଞାନ, ଗୁଣ, ଶକ୍ତି ଏବଂ ତାଙ୍କର ନାମ, ରୂପ, ଗୁଣ, କର୍ତ୍ତବ୍ୟର ସ୍ୱରୂପକୁ ନେଇ ତାଙ୍କର ବନ୍ଦନା କରିଛନ୍ତି। ସେ ଆଜି କରପତ୍ର ଯୋଡ଼ି କହୁଛନ୍ତି ଯେ ଆପଣ ହେଉଛନ୍ତି ଦୟାମୟ, କୃପାମୟ, ଆପଣଙ୍କର କରୁଣାରୁ ଏଇ ଦୀନହୀନ ଉପରେ ଆଜି ଦୟା ରଖିଛନ୍ତି ଏବଂ ମୋତେ ଆପଣଙ୍କର ଏଇ ଦର୍ଶନ ମିଳିଛି, ଯାହା ସାଧୁ ସନ୍ନ୍ୟାସୀମାନେ ବର୍ଷ ବର୍ଷ ଧରି ମଧ୍ୟ ଏଇ ଲାବଣ୍ୟମୟ ରୂପକୁ ଦେଖିପାରନ୍ତି ନାହିଁ। ଆପଣ ହେଉଛନ୍ତି ସେଇ କରୁଣାନିଧି, ଯାହାଙ୍କର କରୁଣାରୁ ଆଜି ମୁଁ ଏହାକୁ ଲାଭ କରିପାରିଛି। ଧ୍ରୁବଙ୍କର ଏଇ ସ୍ତୁତିରେ ଆଜି ପ୍ରଭୁ ସନ୍ତୁଷ୍ଟତା ଲାଭ କରିଛନ୍ତି ଏବଂ ସେ କହୁଛନ୍ତି, ଧ୍ରୁବ, ଯେଉଁ କାରଣରୁ ତୁ ମୋତେ ତପସ୍ୟା କରୁଥିଲୁ, ତୋର ସେଇ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ତୁ ଏ ସଂସାରରେ ଅନେକ ଦିନ ଧରି ସିଂହାସନ ଅଧିକାରୀ ହୋଇ ନୃପତି ରୂପେ ରାଜ୍ୟ ପରିଚାଳନା କରିବୁ ଏବଂ ଏହା ଅନ୍ତେ ତୋତେ ଏଭଳି ପରମ ଗତି ବା ପରମ ପଦ ମୁଁ ପ୍ରାପ୍ତ କରାଇବି, ଯାହା ସଂସାରରେ କୌଣସି ଆତ୍ମାକୁ ମଧ୍ୟ ପ୍ରାପ୍ତ ହୋଇନାହିଁ। ସେ ଧ୍ରୁବ ଲୋକ ଦେଲି ତୋତେ, ଯହିଁ ତୁ ବସିବୁ ନିଶ୍ଚିନ୍ତେ। ଜରା ମରଣ ତୃଷ୍ଣା କ୍ଷୁଧା ଯହିଁରେ ନାହିଁ ଭବ ବାଧା। ତେଣୁ ଆଜି ପ୍ରଭୁ ଧ୍ରୁବଙ୍କୁ ଏହି ସାକାର ଜୀବନରେ, ସାକାର ସୃଷ୍ଟିରେ ଅନେକ ଦିନ ଧରି ନିରବଚ୍ଛିନ୍ନ ଭାବେ ନୃପତି ହୋଇ ରାଜ୍ୟ କରିବା ସହିତ ଅନ୍ତ ପରେ, ଅର୍ଥାତ୍ ଦେହତ୍ୟାଗ ପରେ ସେଇ ଧ୍ରୁବ ଲୋକକୁ, ସେଇ ଧ୍ରୁବ ତାରା ରୂପରେ ତାକୁ ଆସୀନ କରେଇଦେଲେ, ଯେଉଁଠି ସେ ସାରା ଜଗତର ପୂଜ୍ୟ ହୋଇ ରହିବେ ବା ସାରା ସଂସାର ତାଙ୍କୁ ମନେ ରଖିବ। ବାସ୍ତବରେ ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଏବଂ ଭଉଣୀମାନେ, ପରମ ପୁରୁଷ ପରମାତ୍ମାଙ୍କର ଆଶୀର୍ବାଦ ଯାହା ଉପରେ ଥାଏ, ତାକୁ ଇହଲୋକ ଏବଂ ପରଲୋକ, ଲୌକିକ ଏବଂ ଅଲୌକିକ ଏବଂ ପାରଲୌକିକ ସର୍ବଦା ସୁଖ ପ୍ରାପ୍ତ ହୋଇଥାଏ। ଏଭଳି ନୁହେଁ କି ପରମାତ୍ମାଙ୍କ ଆଶୀର୍ବାଦ କେବଳ ଆମକୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଦେଇଥାଏ। ନାଇଁ, ପରମାତ୍ମାଙ୍କ ଆଶୀର୍ବାଦରୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ସୂକ୍ଷ୍ମ ପ୍ରାପ୍ତି ସହିତ ଧନ ସମ୍ପତ୍ତି, ସମସ୍ତ ପ୍ରକାର ଆମ ଜୀବନ ପାଇଁ ଉପଯୋଗୀ ବସ୍ତୁ ମଧ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଆମର ପ୍ରେମ, ଆମର ନିଷ୍ଠା, ଆମର ଭକ୍ତି ସେତିକି ସାତ୍ତ୍ୱିକ ହେଇଥିବା ଦରକାର, ସେତିକି ନିର୍ମଳ ହେଇଥିବା ଦରକାର। ତେଣୁ ବାସ୍ତବରେ ଏକ ପରମ ପୁରୁଷଙ୍କୁ ଯିଏ ପ୍ରାପ୍ତ କରିପାରିଲା, ତାଙ୍କୁ ଯିଏ ସନ୍ତୁଷ୍ଟ କରିପାରିଲା, ସେ ହିଁ ବାସ୍ତବରେ ଏ ସଂସାରରେ ଧନ୍ୟ। ତେଣୁ ଏଇ ଜୀବନ ମୂଲ୍ୟକୁ ଆମେ ଆଖି ସାମ୍ନାରେ ରଖି ଏ ଭୌତିକ ଅଳିକ ଅସାର ସୁଖ ପଛରେ ନିଜର ସମୟକୁ ବିନିଯୋଗ ନ କରି ଆମେ ସେଇ ପରମ ପୁରୁଷ ଅବିନାଶୀ, ସେଇ ସତ୍ୟ ଶାଶ୍ୱତ ଚିରନ୍ତନ ପରମପିତାଙ୍କର ସ୍ମରଣରେ ଆମର ସମୟକୁ ବିନିଯୋଗ କରିବା। ତାଙ୍କରି ଆଶୀର୍ବାଦରୁ ପ୍ରାପ୍ତ ହେଉଥିବା ସମସ୍ତ ସୁଖର ଆମେ ଅଧିକାରୀ ହେବା, ଯାହା ଆମକୁ ଚିର ସୁଖମୟ କରିପାରିବ। ଏଇ ଜୀବନ ମୂଲ୍ୟ ଆମ ଜୀବନରେ ଧାରଣ କଲେ ଇହଲୋକ ପରଲୋକ ଉଭୟ ଲୋକ ଆମର ସୁଧୁରିଯିବ। ଆଜି ଧ୍ରୁବଙ୍କୁ ଏଇଭଳି ଆଶୀର୍ବାଦ ଦେଇ ପ୍ରଭୁ ତାଙ୍କଠାରୁ ବିଦାୟ ନେଉଛନ୍ତି ଏବଂ ଧ୍ରୁବ ନିଜ ତପସ୍ୟାରେ ବିଜୟ ଲାଭ କରି ପୁଣି ଥରେ ରାଜନଗରକୁ ଫେରି ଆସୁଛନ୍ତି। କିନ୍ତୁ ଏତେ ବଡ଼ ଶ୍ରେଷ୍ଠ ପ୍ରାପ୍ତି ପରେ ମଧ୍ୟ ତାଙ୍କ ମନରେ ନା ଅଛି ଗର୍ବ, ନା ଅଛି ଅହଙ୍କାର। ସେ ପୁଣି ଫେରିଆସି ସମସ୍ତ ପୂର୍ବ କଥାକୁ ଭୁଲିଯାଇ ନିଜର ପିତାମାତାଙ୍କ ଚରଣରେ ବନ୍ଦନା କରୁଛନ୍ତି। ପିତା ଚରଣେ ଧ୍ରୁବ ନମି, ବାଳ ସ୍ୱରୂପେ ପଥ ଶ୍ରମି, ସୁରୁଚି ସୁନୀତି ଚରଣେ ଧ୍ରୁବ ନମିଲା ତତକ୍ଷଣେ। ତେଣୁ ଧ୍ରୁବ ଆଜି ଯେତେବେଳେ ତପସ୍ୟାରେ ସିଦ୍ଧି ପ୍ରାପ୍ତ କରିଛନ୍ତି, ସେ ଆଜି ମାଙ୍କ ପାଖକୁ ଫେରି ଆସୁଛନ୍ତି ଏବଂ ପ୍ରଥମେ ସେ ସୁରୁଚିଙ୍କର ବନ୍ଦନା କରୁଛନ୍ତି, ତାପରେ ନିଜର ମାତା ସୁନୀତିଙ୍କର। ବାସ୍ତବରେ ଯିଏ ପରମାତ୍ମାଙ୍କ ପ୍ରେମରେ ଥରେ ନିଜକୁ ଅବଗାହିତ କରେଇ ଦିଏ, ତା ମନରେ କାହା ପ୍ରତି ବୈର ଭାବନା, ରାଗ, ଦ୍ୱେଷ, ଈର୍ଷାର ଭାବନା ପ୍ରକଟିତ ହୋଇ ରହିପାରେ ନାହିଁ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମ ଭିତରେ ଯେତେବେଳେ ସେଇ ବିଭୁପ୍ରେମ ଜାଗ୍ରତ ହେବ, ତାର ପ୍ରମାଣ ହେବ ଯେ ଆମେ ସଂସାରରେ ସମସ୍ତଙ୍କ ପ୍ରତି ସ୍ନେହ ଏବଂ ସଦ୍ଭାବନା ରଖିବା, ଶତ୍ରୁକୁ ମଧ୍ୟ ନିଜର ମିତ୍ର ଭଳି ବ୍ୟବହାର କରିବା ଏବଂ ସମସ୍ତ ପଛ କଥାକୁ ଭୁଲିଯାଇ ଅଭିମାନ ଅପମାନକୁ ଦୂରେଇ ଦେଇ ସମସ୍ତଙ୍କୁ ନିଜର କରି ତାଙ୍କୁ ଯଥୋଚିତ ବ୍ୟବହାର କରିବା, ଯାହା ଆଜି ଧ୍ରୁବଙ୍କ ଚରିତ୍ରରେ ଆମେ ଦେଖିବାକୁ ପାଇଲେ। ଏତେ ବାଳୁତ ବୟସରୁ ଏତେ କଠୋର ସାଧନା କରି ପ୍ରଭୁଙ୍କୁ ସନ୍ତୁଷ୍ଟ କରି ତାଙ୍କ ଦର୍ଶନ ଲାଭ କରିପାରିଥିବାରୁ ଧ୍ରୁବଙ୍କୁ ସମସ୍ତେ ବହୁତ ଶ୍ରେଷ୍ଠ ମାନ୍ୟତା ପ୍ରଦାନ କରୁଥିଲେ ଏବଂ ତାଙ୍କର ଯୌବନ ଅବସ୍ଥା ଆସିବାରୁ ଆଜି ଉତ୍ତନପାଦ ତାଙ୍କୁ ରାଜ୍ୟଭାର ଦେଇ ନିଜେ ସନ୍ନ୍ୟାସ ଧର୍ମ ଗ୍ରହଣ କରି ଈଶ୍ୱରଙ୍କର ପରମାତ୍ମାଙ୍କର ସାନ୍ନିଧ୍ୟ ପାଇଁ ଜୀବନ ବିତେଇଲେ। ଜଣେ ପ୍ରଜାବତ୍ସଳ ରାଜା ଭାବେ ଅନେକ ଦିନ ଧରି ସେ ରାଜ୍ୟ ପରିଚାଳନା କଲେ। ତାଙ୍କର ସାନ ଭାଇ ଉତ୍ତମ ଦିନେ ବନକୁ ଯାଇଥିବା ସମୟରେ ଯକ୍ଷମାନେ ତାଙ୍କୁ ମାରିଦେଲେ। ତାଙ୍କର ପ୍ରିୟତମ ଭାଇ ଉତ୍ତମଙ୍କୁ ଯକ୍ଷମାନେ ମାରିଦେଇଥିବାରୁ ତାଙ୍କର ଏଇ ମୃତ୍ୟୁ ସମ୍ବାଦରେ ତାଙ୍କର ସୁରୁଚି ମାତା ଅକାଳ ବିୟୋଗ କରିଥିବାରୁ ସେ ଯକ୍ଷମାନଙ୍କ ଉପରେ ଭୀଷଣ ରାଗିଗଲେ। ଯକ୍ଷମାନେ ବିଭିନ୍ନ ପ୍ରକାରର ମାୟା ରଚନା କଲେ ମଧ୍ୟ ଧ୍ରୁବ ନିଜର କ୍ଷତ୍ରିୟ ଶକ୍ତି ବଳରେ ଏବଂ ପ୍ରତାପ ବଳରେ ସେମାନଙ୍କର ସମସ୍ତ ମାୟାବୀ ଶକ୍ତିକୁ ନଷ୍ଟ କରି ଯକ୍ଷମାନଙ୍କର ନଗରୀକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ। ଆଜି ଧ୍ରୁବ ଏତେ ପ୍ରଚଣ୍ଡ ରାଗି ଯାଇଛନ୍ତି ଦେଖି ସେ ସମସ୍ତ ଯକ୍ଷକୁଳର ବିନାଶ କରିଦେବା ପାଇଁ ଏଭଳି ଯୁଦ୍ଧ କରୁଥିବାର ଦେଖି ତାଙ୍କର ପିତାମହ ମନୁ ଆଜି ସେ ଯୁଦ୍ଧକ୍ଷେତ୍ରକୁ ଆସୁଛନ୍ତି ଏବଂ ସେ ମନୁକୁ ବୁଝାଉଛନ୍ତି। ଶୁଣ ତୁ ମୋର ଉପଦେଶ, ଭବଶ୍ଚ ଛାଡ଼ ମନୁ ରୋଷ, ଏ ରୋଷ ଘୋର ତମ ଦ୍ୱାର, ଏ ନୋହେ ଉତ୍ତମ ବ୍ୟବହାର। ଯେ ରୋଷ ବସେ ଜ୍ଞାନ ହାରି, ନିର୍ଦ୍ଦୋଷ ପୁଣ୍ୟ ଜନ ମାରି। ତେଣୁ ଆଜି ମନୁ ଧ୍ରୁବଙ୍କୁ ବୁଝାଉଛନ୍ତି ଯେ ପୁତ୍ର, ତୁମେ ମୋର ଉପଦେଶ ବା କଥାକୁ ମାନ। ତୁମେ ଆଜି ଯେଉଁଭଳି ଭାବେ ପ୍ରଚଣ୍ଡ ରୂପେ କ୍ରୋଧ କରିଛ, ଏହା ଜଣେ ଉତ୍ତମ ପୁରୁଷ ପାଖେ କରିବା ଆଦୌ ଉଚିତ ନୁହଁ। କାହିଁକି ନା ଏହା ହେଉଛି ଏକ ତାମସିକ ଗୁଣ। କ୍ରୋଧ ହେଉଛି ସମ୍ପୂର୍ଣ୍ଣ ରୂପେ ଆତ୍ମାର ଶତ୍ରୁ। ଏହାର କାରଣରୁ ମନୁଷ୍ୟର ଜ୍ଞାନ ନାଶ ହୋଇଯାଏ ଏବଂ ସେ ନିରୀହ ନିର୍ଦ୍ଦୋଷ ବ୍ୟକ୍ତିମାନଙ୍କର ହତ୍ୟା କରେ। ଏହାଦ୍ୱାରା ତାର କେବଳ ପାପ ହିଁ ବୃଦ୍ଧି ହୁଏ ଏବଂ ପୁଣ୍ୟ କ୍ଷୟ ହୋଇଯାଇଥାଏ। ଏକଇ ଜନ ଅପରାଧେ ଅନେକ ମାରୁ କିମ୍ପା ଯୁଧେ। ମନୁ ଆଜି ଧ୍ରୁବଙ୍କୁ ବୁଝାଉଛନ୍ତି, ପୁତ୍ର, ତୁମର ଭାଇ ଉତ୍ତମକୁ ଜଣେ ଯକ୍ଷ ବଧ କଲେ, କିନ୍ତୁ ତୁମେ ସେ ଜଣଙ୍କ ଉପରେ ପ୍ରତିଶୋଧ ନ ନେଇ ଦେଖ ଆଜି ଯକ୍ଷ କୂଳର ଅନେକ ଯକ୍ଷଙ୍କୁ ବଧ କରିଦେଲ। ଏମାନେ ତ ନିରୀହ ନିର୍ଦ୍ଦୋଷ ଥିଲେ, ଏମାନେ ତୁମର କ'ଣ ଦୋଷ କରିଥିଲେ? ପ୍ରିୟ ଭାଇ ଏବଂ ଭଉଣୀମାନେ, ଏହା କେବଳ ଧ୍ରୁବଙ୍କ ଚରିତ ନୁହଁ। ଆଜି ଆମେ ଘରେ ଘରେ, ପରିବାରରେ, ରାଜ୍ୟରେ, ରାଷ୍ଟ୍ରରେ ଏବଂ ଦେଶରେ ବା ବିଶ୍ୱରେ ଦେଖୁଛେ ସେ ଜଣକ ବ୍ୟକ୍ତିଙ୍କର ପ୍ରତିଶୋଧ ନେବା ପାଇଁ ଆମେ ଆଜି ଅଗଣିତ ନିରୀହ ସରଳ ମଣିଷମାନଙ୍କୁ ହତ୍ୟା କରୁଛେ। ନିଜର ହିଂସା ପ୍ରବୃତ୍ତିକୁ, କ୍ରୋଧ ପ୍ରବୃତ୍ତିକୁ ପ୍ରଦର୍ଶନ କରି ଆମେ ଆଜି ସଂସାରରେ ନରସଂହାର କରୁଛେ। ଆମେ ଆଜି ସଂସାରରେ ଛୋଟ ଶିଶୁଠୁ ଆରମ୍ଭ କରି ନିର୍ଦ୍ଦୋଷ ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ, ନିରପରାଧୀମାନଙ୍କ ଉପରେ ନିଜର କ୍ରୋଧକୁ ପ୍ରଦର୍ଶନ କରୁଛେ। ବାସ୍ତବରେ ଏହା ମଣିଷର କେବଳ ପାପଭାର ହିଁ ବଢ଼େଇଥାଏ, ଯେଉଁଥିପାଇଁ ଆଜି କଳିଯୁଗ ଦୁନିଆର ପାପଭାର ଏତେ ବଢ଼ିଗଲାଣି, ଯାହା ଆଜି ସମ୍ଭାଳିବା ବହୁତ କଷ୍ଟକର ହୋଇପଡ଼ିଛି। ତେଣୁ ଆଜି ମନୁ ଧ୍ରୁବଙ୍କୁ ଏଇଭଳି ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ଏହା ସହିତ ତାଙ୍କୁ ଏକଥା ମଧ୍ୟ କହୁଛନ୍ତି, ବିଷ୍ଣୁର ଭାବ ଯାର ଦେହେ, ପ୍ରାଣୀଙ୍କୁ ସେହି ଦୟା ବହେ। ତେଣୁ ଯାହା ମନରେ ବିଷ୍ଣୁଙ୍କ ପ୍ରତି ବା ଭଗବାନଙ୍କ ପ୍ରତି ଭକ୍ତି ରହିଛି, ସେ ନିଶ୍ଚିନ୍ତ ରୂପେ ଜୀବମାନଙ୍କୁ ବା ପ୍ରାଣୀମାନଙ୍କୁ ଦୟା ହିଁ କରିବ, ନିର୍ଦ୍ଦୟ ହୋଇ ନୃଶଂସ ଭାବେ କେବେ ବି ହତ୍ୟା କରିବ ନାହିଁ। ହରି ପ୍ରସନ୍ନ ପ୍ରାଣୀ ଦେହେ, ହିଂସକ ପ୍ରବୃତ୍ତି ନ ରହେ। ତେଣୁ ଯାହା ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି, ତା ଉପରେ କେବେ ବି ହିଂସାର ପ୍ରବୃତ୍ତି ବା ହିଂସକ ପ୍ରବୃତ୍ତି ରହିପାରିବ ନାହିଁ। ତେଣୁ ତୁମେ ଯେହେତୁ ହରିଙ୍କର ଆଶୀର୍ବାଦ କରିଛ, ତେଣୁ ତୁମ ପାଇଁ ଏ ଗୁଣ ଶୋଭା ଦେଉନି। ଧ୍ରୁବ ଆଜି ହୃଦୟଙ୍ଗମ କରୁଛନ୍ତି, ବାସ୍ତବରେ ବାଳୁତ କାଳରେ ତାଙ୍କର ଈଶ୍ୱରଙ୍କ ପ୍ରତି ଯେଉଁ ପ୍ରେମ ଥିଲା, ଆଜି ନୃପତି ହେଇଯିବା ପରେ, ରାଜ୍ୟଭାର ବା ରାଜ୍ୟ ଶାସନ କରିବା ପରେ, ଏହି ସାଂସାରିକ ଜାଗତିକ ଜଞ୍ଜାଳରେ ବାନ୍ଧି ହେଇଗଲା ପରେ ସେ ପ୍ରେମରେ କେତେ ଅନ୍ତର ଆସିଛି। ମନୁ ଆଜି ଧ୍ରୁବଙ୍କୁ ଏକଥା ବୁଝାଉଛନ୍ତି, ପୁତ୍ର, ସଂସାରରେ ଯାହାକୁ ପ୍ରାଣୀମାନେ ଡରନ୍ତି, ବାସ୍ତବରେ ସେ ସଂସାରରେ ବଞ୍ଚି ଥାଉ ଥାଉ ମରିବା ସହିତ ସମାନ। ଯାହାକୁ ଦେଖି ପ୍ରାଣୀ ଡରେ, ସେ ପ୍ରାଣୀ ଜୀବ ଥାଉ ମରେ। ତେଣୁ ଆମର ଆଚରଣ, ଉଚ୍ଚାରଣ, ବ୍ୟବହାର ଏପରି ହେବା ଉଚିତ ନୁହଁ ଯାହାଦ୍ୱାରା ଅନ୍ୟମାନେ ଆମକୁ ଭୟ କରିବେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ବହୁତ ସୂକ୍ଷ୍ମ ଦୃଷ୍ଟିରେ ନିଜର ଜୀବନକୁ ତର୍ଜମା କରିବା। ତେଣୁ ସଂସାରରେ କାହାର ମଧ୍ୟ ଆମ ପ୍ରତି ଭୟ ଉତ୍ପନ୍ନ ହେବା ଉଚିତ ନୁହଁ। ତେଣୁ ତୁମେ ବର୍ତ୍ତମାନ କୁବେରଙ୍କ ନିକଟକୁ ଯାଇ ତାଙ୍କୁ କ୍ଷମା ପ୍ରାର୍ଥନା କର ଏବଂ ତାଙ୍କ ସହ ମିତ୍ରତା ସ୍ଥାପନ କର। ଏବେ ଏହାରେ ପ୍ରୀତି କର, ସର୍ବକୁଶଳ ହେବ ତୋର। ତେଣୁ ଆଜି ମନୁଙ୍କ କଥା ମାନି ଧ୍ରୁବ କୁବେରଙ୍କ ନିକଟକୁ ଯାଇ କ୍ଷମା ପ୍ରାର୍ଥନା କରୁଛନ୍ତି ଏବଂ ତାଙ୍କ ସହିତ ମିତ୍ରତା ଭାବନା ସ୍ଥାପନା କରୁଛନ୍ତି। ତେଣୁ ଜୀବନରେ ଯଦି କେଉଁଠି ବି ଆମର କିଛି ଭୁଲ ହେଇଯାଏ, ପୁଣି ତାକୁ ଆଉଥରେ ଆମେ ସୁଧାରିବା ଏବଂ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁଣି ଥରେ ଗଢ଼ିବାର ଚେଷ୍ଟା କରିବା। ଏହା ହିଁ ହେଉଛି ଭାଗବତରେ ଜୀବନ ମୂଲ୍ୟ। କୁବେର ତାଙ୍କୁ ଆଜି ବୁଝାଉଛନ୍ତି ଯେ ସଂସାରରେ କେହି କାହାକୁ ମାରନ୍ତି ନାହିଁ ବା କେହି କେବେ ମରନ୍ତି ନାହିଁ। ଏଠି ଆତ୍ମା ହେଉଛି ଅଜର, ଅମର, ଅବିନାଶୀ। ତେଣୁ ତୁମେ ଯାହା ବି ଆଜି କହିଲ, ଏସବୁ ବିଧି ନିର୍ଦ୍ଦିଷ୍ଟ ବା କାଳ ଦୃଷ୍ଟିରୁ ହୋଇଗଲା। ତୁମେ ସମସ୍ତ ଶତ୍ରୁତା ଭୁଲିଯାଇ ପୁଣି ଥରେ ମୋ ସହିତ ମିତ୍ରତା ଆଚରଣ କରିଥିବାରୁ ମୁଁ ତୁମ ଉପରେ ପ୍ରସନ୍ନ। ତୁମେ ମୋ ଠାରୁ ବର ମାଗ। ଧ୍ରୁବ କହୁଛନ୍ତି, ହେ ପ୍ରଭୁ, ମୋର କିଛି ବି ଦରକାର ନାହିଁ। ମୋତେ ଯଦି ଆପଣ ଆଶୀର୍ବାଦ କରୁଛନ୍ତି, ତେବେ କେବଳ ମୋତେ ଏତିକି ହିଁ ବର ଦିଅନ୍ତୁ ଯେ ସବୁବେଳେ ମୋ ହୃଦୟରେ ସେଇ ପରମ ପୁରୁଷଙ୍କ ପ୍ରତି ନିର୍ମଳ ଏବଂ ନିଶ୍ଚଳ ପ୍ରେମ ହିଁ ଜାଗୃତ ହୋଇ ରହୁ। ବୋଲଇ ହରି ପାଦଗତେ, ମୋହରେ ମତି ରହୁ ନିତ୍ୟେ। ଅନ୍ୟ କଳ୍ପନା ନାହିଁ ମୋର, ଯାହା ପ୍ରସନ୍ନେ ଭବୁ ପାର। ତେଣୁ ସେ ଆଜି ହାତ ଯୋଡ଼ି ବିନମ୍ର ପ୍ରଣାମ କରି କହୁଛନ୍ତି ଯେ ମୋତେ କେବଳ ଏତିକି ସୁଦୟା କରନ୍ତୁ ଯେ ଭଗବାନଙ୍କର ସେଇ ନିର୍ମଳ ପ୍ରେମ ସବୁବେଳେ ମୋ ହୃଦୟ କନ୍ଦରରେ ବହୁଥାଉ। ଆଉ ଆଜି ତାଙ୍କୁ ସେଇ ଆଶୀର୍ବାଦ ଦେଉଛନ୍ତି କୁବେର। ଆଜି ଧ୍ରୁବ ବର୍ତ୍ତମାନ ସମସ୍ତ ଏ ରାଜକାର୍ଯ୍ୟ ନିଜର ପୁତ୍ରକୁ ଦେଇ ପୁଣି ଥରେ ବନଗମନ କରୁଛନ୍ତି ଏବଂ ସେଠାରେ ସେଇ ପରମେଶ୍ୱରଙ୍କ ଧ୍ୟାନ କରୁଛନ୍ତି। ତାଙ୍କର ଧ୍ୟାନରେ ଆଜି ଭଗବାନ ସନ୍ତୁଷ୍ଟ ହୋଇ ତାଙ୍କ ବୈକୁଣ୍ଠ ଧାମରୁ ତାଙ୍କ ପାଇଁ ବିମାନ ପଠାଉଛନ୍ତି ଏବଂ ସେ ବିମାନରେ ବସି ସେ ଧ୍ରୁବଲୋକକୁ ଯାତ୍ରା କରିବା ସମୟରେ ତାଙ୍କର ମନେ ପଡ଼ିଛି ତାଙ୍କର ମାଆଙ୍କ କଥା, ଯିଏ ତାଙ୍କର ପ୍ରେରଣାର ସ୍ରୋତ ଥିଲେ, ଯିଏ ତାଙ୍କୁ ଏ ଶ୍ରେଷ୍ଠ ପଦ ପ୍ରାପ୍ତ କରାଇବାର ଆଧାର ସ୍ତମ୍ଭ ଥିଲେ। ତେଣୁ ସେ ଆଜି ସେଇ ବୈକୁଣ୍ଠ ନିବାସୀ ତାଙ୍କର ଦୂତମାନଙ୍କୁ କହୁଛନ୍ତି ଯେ ମୋର ମାଆଙ୍କୁ ମଧ୍ୟ ଆପଣମାନେ ଏଇ ଲୋକକୁ ଯିବା ପାଇଁ ବା ବୈକୁଣ୍ଠ ଧାମକୁ ଯିବା ପାଇଁ ଅନୁମତି ଦିଅନ୍ତୁ। ତେଣୁ ଆଜି ମାତୃପ୍ରେମରେ ଉଦ୍ବୁଦ୍ଧ ହୋଇ ଧ୍ରୁବ ସେଇ ବିଷ୍ଣୁଙ୍କର ଦୂତମାନଙ୍କୁ କହୁଛନ୍ତି ଯେ ମୋ ମା ହିଁ ଥିଲେ ମୋର ପ୍ରେରଣା ସ୍ରୋତ, ସେ ଜଣେ ନୀତି ଧର୍ମ ନ୍ୟାୟପରାୟଣ ବିଷ୍ଣୁ ଭକ୍ତ ଥିଲେ, ତେଣୁ ତାଙ୍କୁ ମଧ୍ୟ ସେଇ ବିଷ୍ଣୁ ଲୋକକୁ ଯିବା ପାଇଁ ଆପଣମାନେ ସହାୟକ ହୁଅନ୍ତୁ ବା ତାଙ୍କୁ ମଧ୍ୟ ସେଠାକୁ ନେଇ ଚାଲନ୍ତୁ। ତ ବିଷ୍ଣୁ ଦୂତମାନେ କହୁଛନ୍ତି, ଧ୍ରୁବ, ତୁମେ ସେଥିପାଇଁ ଚିନ୍ତା କର ନାହିଁ, ତୁମ ଆଗରେ ଦେଖ ଗୋଟିଏ ବିମାନ ଯାଉଛି ଆଉ ସେଥିରେ ତୁମର ମା ବସି ବିଷ୍ଣୁ ଲୋକକୁ ଗମନ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଏବଂ ଭଉଣୀମାନେ, ଏଇଠି ଆଜି ଧ୍ରୁବ ଚରିତ ସମାପନ ହେଉଛି, ଯେଉଁଠି ଆଜି ମା ସୁନୀତି ଏବଂ ପୁତ୍ର ଧ୍ରୁବ ଆଜି ସେଇ ପରମାତ୍ମାଙ୍କର ଅତି ନିକଟତର ସନ୍ତାନ ରୂପେ ସାରା ଜଗତରେ ନମସ୍ୟ ହୋଇପାରିଛନ୍ତି। ଏଇଥିରୁ ଆମେ ଏଇଆ ଶିଖିଲେ, ସବୁବେଳେ ଯଦି ଆମର ମନବୁଦ୍ଧି ସେଇ ପରମାତ୍ମାଙ୍କ ପ୍ରେମରେ ଲାଗି ରୁହେ, ଆମେ ଯଦି ପରମାତ୍ମାଙ୍କର କାର୍ଯ୍ୟକୁ ଜୀବନର ଶ୍ରେଷ୍ଠ କାର୍ଯ୍ୟ ରୂପେ ପ୍ରତିଫଳନ କରି ଆମ ଜୀବନକୁ ସଫଳ କରିପାରିବା, ତେବେ ନିଶ୍ଚିନ୍ତ ଇହଲୋକ ପରଲୋକ ଉଭୟ ଲୋକରେ ଆମେ ସୁଖ ସମୃଦ୍ଧି ଲାଭ କରିପାରିବା। ଏ ସଂସାରରେ ମରି ମଧ୍ୟ ଆମେ ଅମର ହୋଇଯିବା, ଧ୍ରୁବଙ୍କ ଭଳି ଆମର ଯଶ କୀର୍ତ୍ତି ଚତୁର୍ଦିଗରେ ବ୍ୟାପିଯିବ। ତେଣୁ ଏଇ ଜୀବନ ମୂଲ୍ୟକୁ ଜୀବନରେ ଧାରଣ କରି ଏ ଅଳିକ ଅସାର ସଂସାରରେ ନିଜର ମୋହ ମମତାକୁ ବାନ୍ଧି ନ ରଖି ସେଇ ଅବିନଶ୍ୱର ପରମ ପିତାଙ୍କ ନିକଟରେ ମନୋବୁଦ୍ଧିକୁ ଏକାଗ୍ର କରିବା ଏବଂ ନୀତିନିଷ୍ଠ ଜୀବନ ଆଚରଣ ଦ୍ୱାରା ନିଜର ଜୀବନକୁ ସଫଳ କରିବା। ଓମ୍ ଶାନ୍ତି।